ରୂପା ନିର୍ମିତ ପରଭା ଓ ଛତ୍ରରେ ସଜ୍ଜିତ ହେବେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ଆଉ ଭକ୍ତଙ୍କୁ ଦେବେ ଦର୍ଶନ। ଏଥିପାଇଁ ସମ୍ବଲପୁର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏହି କାର୍ଯ୍ୟ ପାଇଁ 80ରୁ 100 କିଲୋ ରୂପାର ଆବଶ୍ୟକତା ଥିବାବେଳେ ମନ୍ଦିର ଟ୍ରଷ୍ଟ ବୋର୍ଡ ପାଖରେ ବର୍ତ୍ତମାନ ସୁଦ୍ଧା 11 କିଲୋ 980 ଗ୍ରାମର ରୂପା ଗଚ୍ଛିତ ରହିଛି। ଏନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି କ'ଣ କହିଛନ୍ତି ଶୁଣନ୍ତୁ।
ଆପଣଙ୍କ ସାମ୍ନାରେ ଆମେ ଯେଉଁ ଡିଜାଇନଟି ଆପଣମାନଙ୍କୁ ଦେଖେଇଛୁ, ସେଇ ପ୍ରାୟତଃ ସେଇ ପ୍ରକାରରେ ଆମେ ପରଭାଟି ନିର୍ମାଣ କରିବା ପାଇଁ ଚିନ୍ତା କରିଛୁ ଏବଂ ବର୍ତ୍ତମାନ ଆମ ପାଖରେ 11 କିଲୋ 981 ଗ୍ରାମ ରୂପା ଗଚ୍ଛିତ ଅଛି, ଯେଉଁଟାକୁ ଆମେ ତରଳେଇକିରି, ଯେଉଁଟା ଛୋଟ ଛୋଟ ବିଭିନ୍ନ ଆକାରରେ ଅଛି, ସେଟାକୁ ତରଳେଇକିରି ଆମେ ପିଓର ରୂପା କେତେ ବାହାରିବ ଏବଂ ଏଇ ଯେଉଁ ପରଭାଟି ତିଆରି ହେବ ଏବଂ ତା ସାଙ୍ଗରେ ଯେଉଁ ନୂଆ ଛତର ତିଆରି ହେବ, ସେ ଦୁଇଟା ଜିନିଷ ପାଇଁ ପାଖାପାଖି 80ରୁ 100 କିଲୋ ରୂପା ବ୍ୟବହାର ହେବାର ଆକଳନ କରାଯାଉଛି।
ତେବେ ଏହି ରୂପା ନିର୍ମିତ ପରଭା ଓ ଛତ୍ର ତିଆରି କାର୍ଯ୍ୟ ପାଇଁ ଭକ୍ତମାନଙ୍କୁ ଟ୍ରଷ୍ଟ ବୋର୍ଡ ତରଫରୁ ରୂପା ଦାନ କରିବାକୁ ଆହ୍ୱାନ ଦିଆଯାଇଛି। ଯଦି ଭକ୍ତମାନଙ୍କ ତରଫରୁ ସଠିକ୍ ସମୟରେ ରୂପା ଦାନ କରାଯାଏ, ତେବେ ନୂଆବର୍ଷ ବେଳକୁ ମାଙ୍କଠାରେ ରୂପା ଛତ୍ର ଓ ପରଭା ଲଗାଯିବ ବୋଲି ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି।
ଅଧିକ ରୂପା ବ୍ୟବହାର ହେବାର ଆକଳନ କରାଯାଇଛି। ଆଉ ଆମେ ଭକ୍ତମାନଙ୍କଠୁ ନିବେଦନ କରୁଛୁ ଯେ ଭକ୍ତମାନେ ରୂପା ଆକାରରେ ଯଦି ଆମକୁ କିଛି ମାଆଙ୍କ ପାଖରେ ଦାନ କରିବେ, ତାହେଲେ ସେଇ କାର୍ଯ୍ୟରେ ଆମେ ତାକୁ ବ୍ୟବହାର କରିକିରି ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ଏବଂ କାରୁକାର୍ଯ୍ୟ ସମ୍ପନ୍ନ ପରଭା ଏବଂ ଛତର ଆମେ ମାଆଙ୍କ ପାଖରେ ନୂଆ ବର୍ଷ ବେଳକୁ ଲାଗି କରିବା ପାଇଁ ଯୋଜନା କରିଛୁ। 80ରୁ 100 କିଲୋ ରୂପା ବ୍ୟବହାର ହେବାର ଆକଳନ କରାଯାଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।